ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବ୍ରେକଫାଷ୍ଟ ଆମର ସରିଗଲାଣି, ଚାଲିଲୁ ମୁଁ ତାକୁ ଛାଡ଼ିବାକୁ ସ୍କୁଲକୁ। ଅର୍ଣ୍ଣବ ଗୋଟେ କ'ଣ କହିବାକୁ ଚାହୁଁଛି, କ'ଣ କହ?
Today is the last day of school.
Today is the last day So when it will open next?
Of school. At December 15th.
December 15?
Yes.
No.
It will.
On 22nd of Feb, okay? So what are your plans?
What? It will reopen on the 22nd of February.
Yeah.
Why? That's so early.
Okay, ଚଲୋ ଚଲୋ, we are getting late. ଚଲୋ। ଆସିଗଲି ଫ୍ରେଣ୍ଡସ୍ ମୁଁ ଘରକୁ। ଚାଟା ଟିକେ ଗରମ କରୁଛି, ପିଇକି ତାପରେ କିଛି ସମୟ ଟିକେ ଦେଖିବା ସବୁ କ'ଣ କ'ଣ ସବୁ କମେଣ୍ଟ ଆସିଛି। ଆପଣମାନଙ୍କ କମେଣ୍ଟ ରେସ୍ପଣ୍ଡ କରିବି। ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ରେଗୁଲାରଲି ଭିଡ଼ିଓ କରୁଛି, ନହେଲେ ମୋର ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ କମେଣ୍ଟ ଯେହେତୁ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. Friends, ବାଜିଲାଣି 12ଟା। ମୁଁ ଭାବୁଥିଲି ବନେଇବି ଟିକେ, ମାନେ କନଫ୍ୟୁଜନ୍ ଥିଲି ଯେ କ'ଣ ବନେଇବି। ବୋନଲେସ୍ ଚିକେନ୍ ମୋ ପାଖରେ ଥିଲା, କସ୍କୋରୁ ଆଣିକି ଫ୍ରିଜରରେ ରଖାହେଇଛି, ତ ସେଥିରେ ଗୋଟେ ପ୍ୟାକେଟ୍ କାଟି ଦେଇଛି। ତ ଭାବୁଛି ବନେଇବି ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇଦେବି, ହେଇଯିବ ଥରକରେ କାମ ଖତମ। ଆଉ ଅର୍ଣ୍ଣବ ବି ଆଜି ଜଲ୍ଦି ଆସିଯିବ। ଅର୍ଣ୍ଣବ ଆସିବ 2ଟା 20ରେ, ଆଜି ତାର ଛୁଟି ହେବ। ଆଉ କାଲିଠୁ ତାର ସୋମବାର ଯାଏଁ ଛୁଟି, ଯାଇକି ପୁଣି ମଙ୍ଗଳବାର ଖୋଲିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ବି ସାରିଦେବା, ସୋ that ସେ ଆସିଲେ ସେ ବି ଖାଇବ। ତ ଚାଲନ୍ତୁ ଷ୍ଟାର୍ଟ କରି। ମୁଁ ଆଗ ମ୍ୟାରିନେଟ୍ କରି ରଖିଦେବି, ତାପରେ ମୁଁ କିଛି ଗୋଟେ ଖାଇବି, କାରଣ ମୋତେ ବି ଜୋରେ ଭୋକ କଲାଣି। ସକାଳେ ଖାଲି ପିଠା ଖାଇଥିଲି। ତ ତାପରେ ମୁଁ ବନେଇବି। ତ ମୁଁ ସେ ଯେଉଁ କୁଙ୍ଗ ପାଓ, ଯେଉଁ ତେରିଆକି ଚିକେନ୍ ଟାଇପ୍ର ବନେଇକି ତାପରେ ଫ୍ରାଏଡ଼୍ ରାଇସ୍ରେ ପକେଇବି। ମୁଁ ଆଉ ଛାଣିବିନି ତାକୁ, ସେମିତି କରିକି କରିବି, ସୋ that ଭଲ ଟେଷ୍ଟ ବି ଆସିବ ଆଉ ଅବଭିୟସଲି ବେଶୀ ତେଲ ବି ୟୁଜ୍ ହେବନି। ତ ଆମର ଲୁଣ, soya sauce, sesame oil, pepper powder ଗୋଟେ ଚାମଚ, ଗୋଟେ ଚାମଚ ବ୍ରାଉନ୍ ସୁଗାର କରିଦେବା ମିକ୍ସ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ମିକ୍ସ। ତ ଏବେ ମୁଁ ଭାବୁଛି ଗୋଟେ ଡେଟ୍ର କେକ୍ ଖାଇଦେବା। କାଲି ଯେଉଁ ବନେଇଥିଲି, ସେ ଗୋଟେ ଦିନ ପରେ ସେ ଆଉ ଟିକେ ତାର ଟେଷ୍ଟଟା ଭଲ ଆସିବ। ତ ଏଇ ବକ୍ସରେ ଅଛି। ଆଜିକୁ ବଢ଼ିଆ ଲାଗିବ। ଗୁଡ଼ ଯଦି ପଡ଼ିଥାଏ, ପଡ଼ିଲେ କେମିତି ଲାଗିବ କେକ୍ଟା? କେମିତି ଲାଗୁଛି? ଗୁଡ଼ର ଫ୍ଲେଭର୍ ଭଳିଆ ଆସୁଛି, ଭଲ ଲାଗୁଛି। ଆଜିକୁ ତ ଆହୁରି ବେଟର୍ ଲାଗୁଛି। ବହୁତ ହି ରେୟାର ଚାନ୍ସ ଖରା ମିଳିବାର। ତ ଚାଲ ଚାଲ, ଜଲ୍ଦି ଚାଲ ବାଲକନି। ରେୟାର ଖରା, ସିଆଟେଲର ରେୟାର ଖରାରେ ଟିକେ ଛିଡ଼ା ହେଇଯିବା। ଓ କେତେବେଳେ କ୍ଲାଉଡ଼ି ହେଇଯିବ କିଛି ଠିକ୍ ନାହିଁ। ବହୁତ ଜଲ୍ଦି କ୍ଲାଉଡ଼ି ହେବାର ଚାନ୍ସେସ୍ ଅଛି। ଟିକେ ଏଠି ମଜା ନେଇଯିବା ଖରାର। ଏଇଟା ହେଉଛି ଆକ୍ଚୁଆଲ୍ ସିଆଟେଲ୍ ୱେଦର। ଖରା ହେଉଥିବ, ବର୍ଷା, ସକାଳେ ବର୍ଷା ହେଇଥିଲା, ଏବେ ଖରା ହେଉଛି। ଖରା ତ ହେଉନି, ଜଷ୍ଟ କିଛି ସମୟ ପାଇଁ ଏମିତି ଅଛି। ତାପରେ ପୁଣି କ୍ଲାଉଡ଼ି ହେଇଯିବ, ପୁଣି ରାତିରେ ପୁଣି ଥଣ୍ଡା ହେବ। ରାତିରେ 2-3 ଡିଗ୍ରୀ ପଳାଉଛି, ଦିନ ବେଳେ 7-8 ଡିଗ୍ରୀ ରହୁଛି, କିନ୍ତୁ ଥଣ୍ଡା ଅଛି। ସ୍ୱେଟର ପିନ୍ଧିକିନା, ମାନେ ଏଇଟା ମୋଟା ସ୍ୱେଟରଟା, ମୁଁ ଏଇଟା ପିନ୍ଧିକି ଘରେ ରହିପାରୁଛି ୱିଦାଉଟ୍ ଫ୍ୟାନ୍। ଦରକାର ପଡ଼ିଲେ ହିଟର୍ ବି ଅନ୍ କରାହେବ, କିନ୍ତୁ ଫ୍ୟାନ୍ ବିଲକୁଲ ବି ଦରକାର ନାହିଁ। ଏ ମୋଟା ସ୍ୱେଟର ଥାଇକିନା ବି ମୋତେ କିଛି ବି ଜଣାପଡ଼ୁନି। ମୋତେ ଲାଗୁଛି ଆହୁରି ଥଣ୍ଡା। ଯଦି ମୁଁ ବାଲକୋନିଟାକୁ ଖୋଲି ଦେଉଛି, ତାହେଲେ ଆହୁରି ମୋତେ ଥଣ୍ଡା ଲାଗୁଛି। ତ ମୁଁ ଟିକେ ନେଇଗଲି ଅଲିଭ୍ ଅଏଲ୍, ତା ଦେହରେ ସେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ସବୁ ଯାକ ପକାଇ ଦେଉଛି। ଆଉ ଯେହେତୁ ଏ କଡ଼େଇଟା ଟିକେ ମାନେ ଲାଗି, ଷ୍ଟିଲ୍ଟା ଅଛି, ସେଥିପାଇଁ ଲାଗିଯାଉଛି ତଳେ, ସେଥିପାଇଁ ମୁଁ ଟିକେ ତାକୁ ପୁଣି ପାଣି ବି ଦେଇଦେଲି। ପାଣି ଦେଇକି ତାପରେ ତାକୁ ମିଶାଇଦେଲି। ତ ପୋଡ଼ା ଅଂଶଟା ଯାକ ବାହାରିଗଲା, ବେଶୀ ପୋଡ଼ିଲାନି। ଏଇଟା ସଫ୍ଟ ଚିକେନଟା, ସେଥିପାଇଁ ସାଙ୍ଗେ ସାଙ୍ଗେ କୁକ୍ ହେଇଗଲା, ନହେଲେ ମୁଁ ଛାଣିଥାନ୍ତି। ଇଣ୍ଡିଆରେ ଚିକେନ୍ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣ ଛାଣିକି କରିବେ, କାରଣ ସିଝିବନି ଜଲ୍ଦି। ଏଇଟା ମାତ୍ର 3-4 ମିନିଟ୍ରେ ସିଝିଯାଉଛି। ତାପରେ ପୁଣି ଆଉ ଟିକେ ତେଲ ନେଇଗଲି, ରସୁଣ, ଅଦା, ପିଆଜ ଟିକେ, ତାକୁ କିଛି ସମୟ ଭାଜିଦେଲି। ପୁଣି ଟିକେ ପାଣି ଦେଇଦେଉଛି, କାରଣ ସେ ଇଏ ଲାଗିଯାଇଛି। ତାପରେ ଗ୍ରେଟ୍ କରିଦେଇଥିଲି କୋବି ଆଉ ଗାଜର। ଲୁଣ, ପେପର ପାଉଡ଼ର, ବିନ୍ସ ମୋ ପାଖରେ ନଥିଲା, ସେଥିପାଇଁ ବିନ୍ସ ଆଉ ପକାଇ ପାରିଲିନି। ଆଉ ଗ୍ରୀନ୍ ମଟର, ସେଇଟା ପକାଇଲେ ବଢ଼ିଆ ଲାଗେ। ଆଉ ଟିକେ ଅଳ୍ପ ଟିକେ ମଝିରେ ତେଲ ନେଇକି ଅଣ୍ଡାଟା ବି ପକାଇ ଦେଉଛି। ତାପରେ ଅଣ୍ଡାଟା ସବୁ ଯାକରେ ମିକ୍ସ କରିଦେବା।
ଅଣ୍ଡାରେ ଟିକେ ଲୁଣ ବି ଦେଇକିନା ତାକୁ ଫେଣ୍ଟି ଦେଇଥିଲି। ତାପରେ ଏବେ ମୁଁ ଜୁଚିନି ମୋ ପାଖରେ ଅଳ୍ପ ଟିକେ ଥିଲା, ତ ସେଥିରୁ ପକେଇଦେଲି। ଆଉ ଲାଷ୍ଟକୁ ପକାଉଛି, because ଜୁଚିନିଟା କାକୁଡ଼ି ଭଳିଆ ଜିନିଷଟା, ତ ସେଥିରୁ ପାଣି ବି ବାହାରିବ, ତ ବେକାର ଆଗରୁ ପକେଇ କିଛି ଲାଭ ନାହିଁ। କ୍ରଞ୍ଚି ରହିଲେ ହିଁ ବେଟର୍। ତାପରେ ରାଇସ୍ ମୁଁ ବାସୁମତୀ ଚାଉଳ ବତୁରେଇଥିଲି, ତାପରେ ତାକୁ ମାନେ ବଏଲ୍ କରିଦେଇଥିଲି। ତାପରେ ଭାତ କରିସାରିକି ତାପରେ ଏଇଟା ପକେଇଦେଲି ଆଉ ଚିକେନଟା ବି ପକେଇଦେଲି। ହେଇଗଲା ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍ ତ ରେଡ଼ି। ତ ଏବେ ତାକୁ ଭିଏତନାମିଜ୍ କରିବା ପାଇଁ ମୁଁ ତା ଦେହରେ ଆଉ ସବୁ ଜିନିଷ ପକେଇବି। ମେନ୍ ଜିନିଷ ହେଉଛି ଭିଏତନାମିଜ୍ ଚିକେନ୍, ଭିଏତନାମିଜ୍ ଫ୍ରାଏଡ଼୍ ରାଇସ୍ରେ ଯିବ ପେପର ପାଉଡ଼ର ଟିକେ ଆଉ ଗୋଟେ ଚାମଚ ପୁରା ବ୍ରାଉନ୍ ସୁଗାର ପକାଉଛି ମୁଁ। ଆପଣ ନର୍ମାଲ୍ ସୁଗାର ଚାହିଁଲେ ବି ପକାଇ ପାରିବେ। ଆଉ ସେସମା ଅଏଲ୍, ସେଇଟା ପକାଇଲେ ଟିକେ ଭଲ ତା'ର ଗୋଟେ ଫ୍ଲେଭର୍ ଆସେ। ଆଉ ବ୍ରାଉନ୍ ସୁଗାରଟା ଗୋଟେ ଚାମଚ ଏନଫ୍ ଏତିକି, ମାନେ 2 କପ୍ ରାଇସ୍ ପାଇଁ ଗୋଟେ ଚାମଚ ଏନଫ୍। ଆଉ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସେ। ଆପଣମାନେ ଭାବୁଥିବେ ଫ୍ରାଏଡ଼୍ ରାଇସ୍ରେ ଚିନି କିଏ ପକାଏ, କିନ୍ତୁ ଚିନି ପକାଇଲା ପରେ ସେ ଗୋଟେ ମାନେ ଏତେ ବଢ଼ିଆ ଫ୍ଲେଭର୍ ଆସୁଛି, ଯେଉଁଟାକି ପେପର ପାଉଡ଼ରର ରାଗ, ଲୁଣ ଆଉ ସୁଗାର, ମାନେ ତିନିଟା ଯାକର କମ୍ବିନେସନ୍ର ଯେଉଁ ଟେଷ୍ଟଟା, ସେଇଟା ହିଁ ଆକ୍ଚୁଆଲି ତା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ଆପଣମାନେ ଥରେ ଚେଷ୍ଟା, ମାନେ ଥରେ ଗୋଟେ ପକେଇକିନା ଖାଇବେ, ଦେଖିବେ କେମିତି ଲାଗୁଛି, ମୋତେ କହିବେ ନିଶ୍ଚିତ ଭାବରେ କମେଣ୍ଟ କରି। ଗୋଟେ ୟୁନିକ୍ ଫ୍ଲେଭର୍ ତାର ଆସୁଛି। ଯେମିତି ଏଠି ସେମାନେ ସବୁ ଯେଉଁ ଥାଇ କି ଭିଏତନାମରେ ସେ ଯେଉଁ ଏସିଆନ୍ ତାଙ୍କର ଯେଉଁ ରାଇସ୍ଟା ବନାନ୍ତି, ସେମାନେ ଏମିତି ହିଁ ବନାନ୍ତି। ଆଉ ମୁଁ କିଛିଟା ଭିଡ଼ିଓଜ୍ ବି ତାଙ୍କର ଦେଖିଥିଲି, ତ ସେଇଥିରୁ ହିଁ ମୁଁ ଜାଣିବାକୁ ପାଇଲି ଯେ ସେମାନେ ସୁଗାର ପକାଉଛନ୍ତି, ମାନେ ଚିନି ପକାଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି ପକେଇକି ଦେଖିବା। ଆଉ ପକେଇଲା ପରେ ଗୋଟେ ଭଲ ଫ୍ଲେଭର୍ ତାର ଗୋଟେ ଆସୁଛି, ଗୋଟେ ବଢ଼ିଆ। ମାନେ ଟମାଟୋ ସସ୍ରେ ବି ଆପଣଙ୍କର ସୁଗାର ଅଛି ନା, ଯଦି ଟମାଟୋ ସସ୍ ପକାଉନାହାନ୍ତି ତାହେଲେ ଏଇଟା ପକେଇ ପାରିବେ, ନହେଲେ ଟମାଟୋ ସସ୍ ବି ଯଦି ପକାଉଛନ୍ତି ତାହେଲେ ବି ଚଳିବ। ତ ବ୍ରାଉନ୍ ସୁଗାର ପକେଇଲା ବେଳକୁ ତା ଟେଷ୍ଟଟା ଡେଫିନେଟଲି ଗୋଟେ ବହୁତ ବଢ଼ିଆ ଆସୁଛି। ଗରମା ଗରମ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍, ଆସନ୍ତୁ ସାଙ୍ଗମାନେ, ଖାଇବେ ସବୁ। ଖାଇବା କେମିତି ଲାଗୁଛି? ବଢ଼ିଆ ହେଇଛି। ପୁରା ବଢ଼ିଆ ଗୋଟେ ବାଲାନ୍ସ ଆଉଟ୍ ହେଇକି ଫ୍ଲେଭରଟା ଆସୁଛି, ସେଥିପାଇଁ ବଢ଼ିଆ ଲାଗୁଛି। ଖରାରେ ଆମ ମିନି ଗାର୍ଡେନ୍ କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ସେ ନାଲିଟା ଆଉ ଧଳାଟା ପୁରା ବହୁତ ଗୁଡ଼ା ଫୁଲ ଫୁଟିଲା। ନାଲି ଆଉ ଧଳା ଫୁଲ ଫୁଟୁଛି। ଏଇ ଦୁଇଟା ଏବେ ଯେଉଁ ନୂଆ ଆଣିଛି, ବେଶୀ ହେଇନି, ଆଉ ଟିକେ ଟିକେ ହେବ ବୋଧେ, କିନ୍ତୁ ଫୁଟୁଛି ପୁରା। କଢ଼ ବଢ଼ିଆ ଅଛି, ଏଥିରେ ଦେଖିପାରୁଥିବେ କଢ଼ ଅଛି। ପାଣି ବି ବେଶୀ ଦେବାକୁ ପଡ଼ୁନି, ଯେହେତୁ ଖରା ଶୀତ ଦିନ ଅଛି, ତ ଖରା ଦିନ ଟିକେ ଖରା ବେଶୀ ହେଲେ ପାଣି ଠିକ୍ସେ ଦେବାକୁ ପଡ଼ିବ। ଆଉ ଏବେ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ଅର୍ଣ୍ଣବ ଆସିଯିବ 2:30 ବେଳକୁ, ତାକୁ ପୁଣି ଯିବା ଆଣିବାକୁ। ଆଉ ଏମିତି ଫ୍ରାଏଡ଼୍ ରାଇସ୍ କଲେ ନା ଆପଣ ତାକୁ ଖାଲି ଖାଇପାରିବେ, ମାନେ ଗ୍ରେଭି ଦରକାର ପଡ଼ିବନି। କିନ୍ତୁ ଯଦି ଗ୍ରେଭି କରୁଛନ୍ତି ତାହେଲେ ହଁ, ମେ ବି ଟିକେ ଅଲଗା ଟାଇପ୍ର, ମାନେ ନର୍ମାଲ୍ ଆମର ଯେମିତି ଇଣ୍ଡିଆରେ ହୁଏ ସେମିତି କରିପାରିବେ। ବଟ୍ ୟାର ଫ୍ଲେଭର୍ ବଢ଼ିଆ ଆସୁଥିଲା ଗୋଟେ। ଚାଲିଲି ଫ୍ରେଣ୍ଡସ୍ ଅର୍ଣ୍ଣବକୁ ଆଣିବାକୁ। ବାହାରେ ଆଜି ଟିକେ ଭଲ ପାଗ ହେଇଛି, ଥଣ୍ଡା ବେଶୀ ନାହିଁ, ଥଣ୍ଡା ବେଶୀ ନାହିଁ, କିନ୍ତୁ ଦରକାର ଫିର୍ ବି ଦୁଇଟା ତ ଜ୍ୟାକେଟ୍ ଦରକାର, ଯଦି ପତଳା ଜ୍ୟାକେଟ୍ ଅଛି। ଏଇପଟୁ ଦେଖନ୍ତୁ ଆମର କେତେ ବଢ଼ିଆ ଦେଖାଯାଉଛି garden.
Yes, I want to tell something.
Tail.
I'm done with school and let's enjoy our holiday.
Holiday, 3 ଦିନ ଆଜ୍ଞା ତାର ଛୁଟି, 3 ଦିନ, 2 ଦିନ ଶନିବାର ରବିବାର, 5 ଦିନ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 5ଟା। ଭାବୁଛି ଏବେ ବନେଇବି ଟିକେ ଚା ବନେଇବି, ଚା ଟିକେ ପିଇବା। ଆଉ ଭିଡ଼ିଓଟା ଆଜିର ଭାବୁଛି ଏତିକିରେ ଏଣ୍ଡ କରିଦେବି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you, take care, bye bye and have a very nice day. See you, bye.